Hello and welcome to all. ଆଜିର ଭିଡ଼ିଓରେ ଆପଣଙ୍କୁ କେତେ ଗୋଟେ ଅଭ୍ୟାସ କୁହାଯିବ ଏବଂ ସେଇ ଅଭ୍ୟାସ ମୁଁ ଚାହେଁ ଆପଣମାନେ ସିଓର ଭାବରେ ତାହାକୁ ପାଳନ କରିବେ। ଯଦି ପାଳନ କରୁଛନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଠିକ ଭାବରେ ପାଳନ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର କ୍ୟାରେକ୍ଟରରେ ସୁଧାର ଆଇବା ସହିତ ଆପଣଙ୍କର ଏକ୍ସାମରେ ମଧ୍ୟ ଠିକ ମାର୍କ ଜରୁର ଆସିବ। ଏବଂ ଏହି ଅଭ୍ୟାସ ଆପଣଙ୍କର ପାଠ ପଢିବା ଠାରୁ ଆରମ୍ଭ କରି ଆପଣଙ୍କର ସେଇ ସମ୍ପର୍କ ପର୍ଯ୍ୟନ୍ତ ରହିଛି, ଯାହା ଆପଣମାନେ ଭାବୁଛନ୍ତି। ତେଣୁ ଦେଖନ୍ତୁ, ଆମର ପ୍ରଥମ ଅଭ୍ୟାସରେ ଆସେ ଏକ୍ସରସାଇଜ କିମ୍ବା ବ୍ୟାୟାମ। ଦେଖନ୍ତୁ, କଣ ପାଇଁ ଏକ୍ସରସାଇଜ ଆମ ପ୍ରତି ଇମ୍ପୋର୍ଟାଣ୍ଟ ରହିଛି? ଆମେ ଶରୀର ପାଇଁ ହିଁ କାର୍ଯ୍ୟ କରୁଛେ ଏବଂ ଶରୀର ଯଦି ଠିକ ନଥାନ୍ତା, ତାହେଲେ ଆମେ ପ୍ରତ୍ୟେକ କାର୍ଯ୍ୟ କରିପାରନ୍ତେ ନାହିଁ, ତାହା ଆପଣମାନେ ଜାଣିଛନ୍ତି। ଯଦି ଆମକୁ ଜ୍ୱର ଆଣେ କିମ୍ବା ଶରୀର ଟିକେ ଠିକ ଲାଗିନଥାଏ, ତାହେଲେ ପାଠ ପଢିବା ପାଇଁ ମଧ୍ୟ ଇଚ୍ଛା ଲାଗିନଥାଏ। ତେଣୁ ଆମର ପ୍ରଥମ କାର୍ଯ୍ୟ ହେଉଛି, ଯଦି ଆମେ ଗୋଟିଏ ବଡିକୁ ଠିକ ଭାବରେ ମେଣ୍ଟେନ କରିବା ଏବଂ ତା ପାଇଁ କେବଳ ଅଧା ଘଣ୍ଟା ନହେଲେ ଆପଣମାନେ କେବଳ ଗୋଟିଏ ଘଣ୍ଟା ବଡି ପାଇଁ ପ୍ରଥମେ ଦିଅନ୍ତୁ। ଯେଉଁ ଶରୀର ପାଇଁ ଆମେ କାର୍ଯ୍ୟ କରୁଛେ, ସେଇ ଶରୀର ପାଇଁ ନିହାତି ଭାବରେ ଅଧଘଣ୍ଟା ଦେବା ଦରକାର। କାରଣ ଦେଖନ୍ତୁ, ବର୍ତ୍ତମାନ ଠାରୁ ଆପଣ କରିବେ, ପ୍ରତ୍ୟେକ ସକାଳେ ଆପଣ 5ଟାରେ ହଉ କିମ୍ବା 6ଟାରେ ହଉ ଏକ୍ସରସାଇଜ କରିବେ, ହେଲେ ତାହା ଆପଣଙ୍କୁ କେତେବେଳେ ଫଳପ୍ରଦ ହେବ? ଯେତେବେଳେ ଏକ୍ସାମ ଟାଇମ ଆସିବ। ସମସ୍ତଙ୍କୁ କଣ ହେବ, ଅଧଙ୍କର ଦେଖିବେ ଆପଣମାନେ, କେତେକ ପିଲାଙ୍କର ମୁଣ୍ଡ ବ୍ୟଥା ହଉଥାଏ, କେତେକ ପିଲାଙ୍କର ଜ୍ୱର ଆଣୁଥାଏ, ହେଲେ ସେଇ ସବୁ ଜିନିଷ ଆପଣଙ୍କୁ ଦେଖାଯିବ ନାହିଁ, କାରଣ ଆପଣମାନେ ପୂର୍ବରୁ ଏକ୍ସରସାଇଜ କରୁଛନ୍ତି। ତେଣୁ ଡେଲି ରୁଟିନ ଭାବରେ 5ଟାରେ କିମ୍ବା 6ଟାରେ ଉଠି ଆପଣମାନେ ଏକ୍ସରସାଇଜ କରନ୍ତୁ। କାରଣ ଏକ୍ସରସାଇଜ କଲେ ବଡି ଠିକ ରହିବ ଆଣ୍ଡ ବଡି ଠିକ ରହିଲେ ମାଇଣ୍ଡ ଠିକ ରହିବ ଆଣ୍ଡ ମାଇଣ୍ଡ ଠିକ ରହିଲେ ଯାହା ପଢୁଛନ୍ତି ତାହା ବି ଆପଣଙ୍କର ମନେ ରହିବ। ଦେନ୍ ଆମର ସେକେଣ୍ଡ ଯୋଉ ଆମର ଅଭ୍ୟାସ ରହିଛି, ତାହା ହେଉଛି ନିର୍ଦ୍ଦିଷ୍ଟ ସମୟ ତାଙ୍କୁ ଦିଅନ୍ତୁ। ଦେଖନ୍ତୁ, ଏଥିରେ କଣ କୁହାଯାଉଛି। ମୁଁ ଜାଣୁଛି ଆପଣମାନେ ଏଇ ଯୋଉ ଲେଖା ହେଉଛି, ଏଥିରେ ବୁଝିପାରୁଥିବେ। ତେଣୁ ଦେଖନ୍ତୁ ଆପଣମାନେ, ମୁଁ ଏହା କହୁନାହିଁ କି ଆପଣମାନେ କଥା ହୁଅନ୍ତୁ ନାହିଁ। ଆପଣମାନେ କଥା ହୁଅନ୍ତୁ ଆଣ୍ଡ ରିଲେସନସିପକୁ ମଧ୍ୟ ରଖନ୍ତୁ। ହେଲେ ବର୍ତ୍ତମାନ ଏଭଳି ଭାବରେ ଗୋଟିଏ ସମୟ ଆସିଛି, ଯେଉଁ ସମୟରେ ଆପଣଙ୍କୁ ହାର୍ଡୱାର୍କ କରିବାକୁ ପଡିବ। ଏବଂ ଯଦି ଆପଣମାନେ ଯୋଉ ପାର୍ଟନର ରହିଛନ୍ତି, ସେଇ ପାର୍ଟନର ଯଦି ଠିକ ରହିଥିବେ, ତାହେଲେ ଏହି ସମୟରେ ମଧ୍ୟ ବିନା କଥାରେ କିମ୍ବା କମ ଟାଇମ ଦେଲେ ମଧ୍ୟ ଆପଣଙ୍କୁ ସିଓର ହେଲ୍ପ କରିବେ ସେ ଏବଂ ଆପଣଙ୍କର ଆଗେ ବଢିବା ପର୍ଯ୍ୟନ୍ତ ମଧ୍ୟ ସେମାନେ କଣ କରିବେ, ଚେଷ୍ଟା କରିବେ ଏବଂ ଆପଣଙ୍କର ସାଥ ମଧ୍ୟ ଦେବେ। ତେଣୁ ଆପଣମାନେ ଟ୍ରାଏ କରିବେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ, ଯେପରି 6ଟାରେ ଆମେ ଟାଇମ ଫିକ୍ସ କରୁଛେ, 7ଟାରେ ଆମେ ଟାଇମ ଫିକ୍ସ କରୁଛେ ଆଣ୍ଡ 8ଟାରେ ଆମେ ଟାଇମ ଫିକ୍ସ କରୁଛେ। ଯେଉଁ ଟାଇମ ବି ଆପଣମାନେ ଫିକ୍ସ କରୁଛନ୍ତି, କେବଳ ସେଇ ଟାଇମକୁ ଏଥିରେ ୟୁଟିଲାଇଜ କରିବେ ଏବଂ ଏଇ ଟାଇମକୁ ସେଥିରେ ବ୍ୟବହାର କରିବେ। ଏବଂ ଅଯଥା ଆପଣ ଚାହୁଁଛନ୍ତି କି ନ, ମୁଁ ଖାଲି ଗୋଟିଏ ଘଣ୍ଟା କଥା ହେବି, ତାହେଲେ ସେଇ ଗୋଟିଏ ଘଣ୍ଟା ଧୀରେ ଧୀରେ ଆପଣଙ୍କର 3 ଘଣ୍ଟାରେ ପରିଣତ ହେବ, ହେଲେ ଆପଣମାନେ ଜାଣିପାରିବେ ନାହିଁ। ତେଣୁ ଏଥିରେ ଟାଇମକୁ କଣ କରିବେ? ଟାଇମକୁ ଟିକେ ଠିକ ଭାବରେ ଚିହ୍ନିବେ ଏବଂ ଟାଇମକୁ ଠିକ ଭାବରେ ୟୁଜ କରିବେ, ଯାହାଦ୍ୱାରା ଏହି ଟାଇମ ଆପଣଙ୍କର ଏକ୍ସାମରେ ମଧ୍ୟ ହେଲ୍ପ ହେବ। ଏବଂ ଦେଖନ୍ତୁ, ଆପଣମାନେ ଯେଉଁମାନେ ଭାବୁଛନ୍ତି କି ସାର୍, ଆମେ ତ କଥା ହେଲେ ହିଁ ଚଲିପାରିବୁ, ତେଣୁ ଦେଖନ୍ତୁ, ସେମାନଙ୍କୁ ପଦେ କହିବା ପାଇଁ ଚାହେଁ। ଯେଉଁ ଆପଣଙ୍କର ପାର୍ଟନର ରହିଥିବେ, ଯେଉଁ କହୁଥିବେ କି ଆପଣ ମୋ ସହିତ ବର୍ତ୍ତମାନ କଥା ହୁଅନ୍ତୁ, ହେଲେ ଗୋଟିଏ ସମୟ ଆସିଥିବ, ସେମାନେ ହିଁ କହିବେ କି ଏଇ ପିଲାଟା ତ ଏକ୍ସାମରେ ଠିକ ମାର୍କ ରଖିଲା ନାହିଁ, ଏ ପିଲାଟା ଭବିଷ୍ୟତରେ କିଛି କରିପାରିଲା ନାହିଁ ଏବଂ ମୁଁ ତା ସହିତ କଣ ପାଇଁ କଥା ହେବି? ଏପରିକା ହୋଇଥାଏ। ତେଣୁ ଟ୍ରାଏ କରିବେ ନିଜର ଗୋଟିଏ ଏମ୍ପାୟାର ଟିକେ ଷ୍ଟାର୍ଟ କରିବା ପାଇଁ, ଏମ୍ପାୟାର ଟିକେ କଣ ବିଲ୍ଡ କରିବା ପାଇଁ ଟ୍ରାଏ କରିବେ ଏବଂ ନିଜର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ପାୱାର ରହିଥିବା ଦରକାର। ଆଜି ଆପଣମାନେ ଫାର୍ଷ୍ଟ କ୍ଲାସ ପାଇଛନ୍ତି, ହେଲେ ଆପଣ ଦେଖିବେ, ଯେଉଁମାନେ ଆପଣଙ୍କୁ କିଛି କହୁଥିବେ, ସେମାନେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସେମାନେ ନଇବେ। ତେଣୁ ଟ୍ରାଏ କରିବେ ଆପଣମାନେ ଫାର୍ଷ୍ଟ କ୍ଲାସ ପାଇବା ପାଇଁ ଏବଂ ଫାର୍ଷ୍ଟ କ୍ଲାସରୁ ଅଧିକ ମାର୍କ ଆଣିବା ପାଇଁ ଟ୍ରାଏ କରିବେ। ଏହା ହେଉଛି ଆମର ସେକେଣ୍ଡ ଏକ୍ସରସାଇଜ କିମ୍ବା ଆମର ସେକେଣ୍ଡ ଅଭ୍ୟାସ। ଦେନ୍ ଆମର ଥାର୍ଡ ଅଭ୍ୟାସ କଣ ରହିଛି? ଥାର୍ଡ ଅଭ୍ୟାସ ରହିଛି ଆମର ରିଭିଜନ ପଏଣ୍ଟ। ଆମେ ଯେତେ ପଢିଥିଲେ ମଧ୍ୟ ରିଭିଜନ ଯଦି କରିବା ନାହିଁ, ତାହେଲେ ଆମେ ଫେଲ ମାରିଯିବା। ତେଣୁ ଆମର ଯୋଉ ପ୍ରଧାନ ଲକ୍ଷ୍ୟ ହେଉଛି ରିଭିଜନ। ଯଦି ଆମେ ବାରମ୍ବାର ରିଭିଜନ କରୁଛେ, ସପୋଜ ଦେଖନ୍ତୁ, ଆମେ ଓଡ଼ିଆ କଥା ହଉଛେ, ତାହେଲେ ଓଡ଼ିଆ କଥା ଆମେ ଡେଲି ଭାବରେ ହଉଛେ ଏବଂ ଛୁଆ ଦିନରୁ ଆମେ ସେଇ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର ଦୋହରାଉଛେ, ଯାହା ଫଳରେ ସେଇ କଥାଟି ଆମର ମନେ ରହୁଛି। ଠିକ ଆମର ବୁକ୍ ବି ସେଇ ପରିକା ରହିଥାଏ। ଯଦି ଆମେ ଗୋଟେ ଜିନିଷକୁ ବାରମ୍ବାର ବାରମ୍ବାର ପଢିବା, ତାହେଲେ ନିହାତି ଭାବରେ ତାହା ଆମର ମନେ ରହିବ। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ କହୁଛନ୍ତି, ସାର୍, ମତେ ତ ଯେତେ ପଢିଲେ ବି ମନେ ରହୁନାହିଁ, ହେଲେ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କୁ ଗୋଟେ ଥର ପଢିଲେ ମନେ ରହୁନାହିଁ, ତାହେଲେ ଆପଣମାନେ ସେଇ ଗୋଟେ ଥର ଜାଗାରେ 10 ଥର ପଢନ୍ତୁ ଏବଂ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ମନେ ରହିବ। ଏବଂ ଟ୍ରାଏ କରନ୍ତୁ ବୁଝିକି ପଢିବା ପାଇଁ ଏବଂ ଘୋଷିଲେ କିଛି ଚଳିବ ନାହିଁ। ଘୋଷା ବିଦ୍ୟା ଏକ୍ସାମରେ କାମ ଦିଏ ନାହିଁ। ସେଇ ଜିନିଷକୁ ବୁଝିବା ପାଇଁ ପଡିବ, ଯାହା ଆପଣଙ୍କର ଫ୍ୟୁଚରରେ ମଧ୍ୟ ସେଇ ଜିନିଷଟି ସାହାଯ୍ୟ ହେବ। ଏହା ହେଉଛି ଆମର ଥାର୍ଡ ଅଭ୍ୟାସ। ଦେନ୍ ଆମର ଫୋର୍ଥ ଅଭ୍ୟାସ ରହିଛି ସବୁ ବହିକୁ ସମାନ ଦେଖିବା। ପିଲାମାନଙ୍କ ରୁଟିନ ରହିଥାଏ, ଯେଉଁ ରୁଟିନରେ ପିଲାମାନେ ଯେଉଁ ସବଜେକ୍ଟ ସେମାନଙ୍କୁ ଅଧିକ ପସନ୍ଦ ଲାଗୁଥିବ, ସେଇ ସବଜେକ୍ଟକୁ ସେମାନେ ଆଗରେ ରଖିଥାନ୍ତି ଏବଂ ଯେଉଁ ସବଜେକ୍ଟକୁ କମ ଇଚ୍ଛା ଲାଗୁଥିବ, ସେଇ ସବଜେକ୍ଟକୁ ପାଖାପାଖି ସେ ଦେଖିଲା ପରିକା ସେମାନେ ରହିନଥାନ୍ତି ଏବଂ ତାହାକୁ ବହୁତ ଇଗ୍ନୋର ମଧ୍ୟ କରିଥାନ୍ତି। ତେଣୁ ଟ୍ରାଏ କରିବେ, ଯେଉଁ ସବଜେକ୍ଟ ଆପଣଙ୍କୁ ଡିଫିକଲ୍ଟ ଲାଗୁଥିବ, ସେଇ ସବଜେକ୍ଟକୁ ଯେତେବେଳେ ମାଇଣ୍ଡ ଟିକେ ଫ୍ରେଶ ରହିଥିବ, ସେଇ ସମୟରେ ହିଁ ତାହାକୁ ସେଟ୍ କରିବେ ଏବଂ ଟାଇମ ଟେବୁଲ ଏଭଳି ଭାବରେ ସେଟ୍ କରିବେ, ଯେଉଁ ଟାଇମ ଟେବୁଲଟି ଆପଣଙ୍କର ଛଅଟି ସବଜେକ୍ଟକୁ କଭର କରୁଥିବା ଦରକାର। ଏବଂ ଛଅଟି ସବଜେକ୍ଟ କଭର କରିବା ସହିତ ସେଇ କଭର କରୁଥିବା ସବଜେକ୍ଟକୁ ଯାହା ବି ପଢିଥିବେ ଆଜି, ତାହାକୁ କାଲି ରିଭିଜନ କରିବେ ଏବଂ ଏଭଳି ଭାବରେ ଆପଣମାନେ ଟ୍ରାଏ କରିବେ ସବୁ କିଛି, ସବୁ ସବଜେକ୍ଟକୁ ନିଜର ଟାଇମ ଟେବୁଲରେ ରଖିବା ପାଇଁ। ଦେନ୍ ଆମର କଣ ରହିଛି?
ଦେନ୍ ଆମର ରହିଛି ଦେଖନ୍ତୁ, ଗୋଟିଏ ମାସକୁ ନଜରରେ ରଖିବା ଏବଂ ପଢିବା କିଭଳି ଭାବରେ। ଆମ ପାଖରେ ବର୍ତ୍ତମାନ ଜାନୁଆରୀ ରହିଛି, ତାହେଲେ ଜାନୁଆରୀକୁ ଆମେ କିଭଳି ଭାବରେ ଆମେ କଣ କରିବା, ତାହାକୁ ଟାର୍ଗେଟ କରିପାରିବା। ବର୍ତ୍ତମାନ ଆପଣମାନଙ୍କୁ ଦେଖନ୍ତୁ, କଲେଜ ବି ଯାଉନଥିବେ ଅଧିକାଂଶ ଷ୍ଟୁଡେଣ୍ଟ, କାରଣ ବର୍ତ୍ତମାନ ଅଧିକ ପଢାଯାଏ ନାହିଁ ଏବଂ ଅଧିକ ଯୋଉ କଲେଜ ରହିଥିବ ସେଥିରେ ତାଙ୍କର ସିଲାବସ ମଧ୍ୟ କମ୍ପ୍ଲିଟ ହୋଇସାରିଥିବ। ତେଣୁ ଟ୍ରାଏ କରିବେ ସେଇ ଟାଇମକୁ ୱେଷ୍ଟ ନ କରି ଘରେ ରୁହନ୍ତୁ ଏବଂ ଘରେ ଥାଇକି ପଢନ୍ତୁ। ଘରେ ଥାଇକି ଯଦି ପଢିବେ, ତାହେଲେ ଆପଣଙ୍କୁ ଅଧିକ ଟାଇମ ମଧ୍ୟ ମିଳିବ ଏବଂ ଅଧିକ ଟାଇମ ମିଳିବା ସହିତ ନିଜର ଯୋଉ ମୋବାଇଲ ରହିଛି ତାହାକୁ ଆପଣମାନେ ସାଇଲେଣ୍ଟ ମୋଡରେ ରଖନ୍ତୁ, କାରଣ ଯିଏ ବି ଆପଣଙ୍କୁ ଫୋନ କରିବେ, ନିହାତି ଭାବରେ କିଛି ଗୋଟେ କାମ ରହିଥିବ, ସେ କାମ ଯୋଗୁଁ ହିଁ ଆପଣଙ୍କୁ କଲ୍ କରିବେ। ତେଣୁ ଟ୍ରାଏ କରିବେ ତାହାକୁ ସାଇଲେଣ୍ଟ ରଖି ଆରାମରେ ପଢନ୍ତୁ ଏବଂ ଅଧିକ ସମୟ ୟୁଟିଲାଇଜ କରନ୍ତୁ। ଏବଂ ଦିନେ ନ ପଢିଲେ ମଧ୍ୟ ରାତିରେ ତାହାକୁ ନିହାତି ଭାବରେ ପଢିବା ପାଇଁ ଟ୍ରାଏ କରନ୍ତୁ, କାରଣ ରାତିରେ ଆପଣଙ୍କୁ କିଏ ବି ମଧ୍ୟ ଡିଷ୍ଟର୍ବ କରିନଥାନ୍ତି। ଏବଂ ଏହି ରାତିକୁ ଯଦି ଆପଣମାନେ ୱେଷ୍ଟ କରୁଛନ୍ତି, ତାହେଲେ ସମସ୍ତ ୱେଷ୍ଟ, ଏହି ଏକ୍ସାମ ବି ଆପଣଙ୍କ ପାଇଁ ୱେଷ୍ଟ ହୋଇପାରେ। ତେଣୁ ଟ୍ରାଏ କରିବେ ନାଇଟକୁ ଠିକ ଭାବରେ ୟୁଟିଲାଇଜ କରିବା ପାଇଁ। ଏବଂ ଗୋଟେ ଦିନ ଯଦି ଟାଇମ ଟେବୁଲ ଫଲୋ ନ ହୁଏ, ତାହେଲେ ଟ୍ରାଏ କରିବେ ଆଉ ଦିନ ସେଇ ଟାଇମ ଟେବୁଲକୁ ଫଲୋ କରିବା ପାଇଁ, ତାପରେ ଆଉ ଥରେ ଆଉ ସେଇ ଟାଇମ ଟେବୁଲକୁ ଫଲୋ କରିବା ପାଇଁ ଟ୍ରାଏ କରିବେ। ଏଭଳି ଭାବରେ ପ୍ରତ୍ୟେକ ଦିନ ଟାଇମ ଟେବୁଲ ଯଦି ଫଲୋ କଲେ, ତାହେଲେ ନିହାତି ଭାବରେ ଗୋଟେ ଅଭ୍ୟାସ ରହିଥିବ ଏବଂ ସେଇ ଅଭ୍ୟାସରେ ପଢିବା ପାଇଁ ମଧ୍ୟ ଇଚ୍ଛା ଲାଗିବ ସେଇ ଟାଇମରେ। ଏବଂ ଏହା ରହିଥିଲା ଆମର ଏହି ସବୁ ଗୁଡ଼ିଏ ଅଭ୍ୟାସ ଆପଣମାନେ ଠିକ ଭାବରେ ମନେ ରଖିବେ ଏବଂ ଏହି ଅଭ୍ୟାସ ଗୁଡ଼ିକ ଠିକ ଭାବରେ ଯଦି ପାଳନ କଲେ, ତାହେଲେ ନିହାତି ଭାବରେ ଆପଣଙ୍କର କ୍ୟାରେକ୍ଟରରେ ମଧ୍ୟ ସୁଧାର ଆସିବ ଆଣ୍ଡ ଏକ୍ସାମରେ ମଧ୍ୟ ଠିକ ମାର୍କ ଆପଣମାନେ ଆଣିପାରିବେ। ଯଦି ଠିକ ଭାବରେ ଏଇ ଯୋଉ ଅଭ୍ୟାସ ରହିଛି, ଏହି ଅଭ୍ୟାସ ଯଦି ପାଳନ କଲେ, ତାହେଲେ ନିହାତି ଭାବରେ ଆପଣଙ୍କର ଠିକ ମାର୍କଟି ଆସିବ। ସୋ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଏହି ଭିଡ଼ିଓକୁ ନିଜର ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜରୁର ସବସ୍କ୍ରାଇବ କରନ୍ତୁ। କାରଣ ଦେଖନ୍ତୁ, ଅଧିକାଂଶ ଆମର ଭିଡ଼ିଓ ରହିଥାଏ, ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁଠାରେ ମୁଁ କହେ ନାହିଁ କି ଆପଣମାନେ ସବସ୍କ୍ରାଇବ କରନ୍ତୁ ବୋଲି। ତେଣୁ ଆପଣମାନେ ନିଜ ଇଚ୍ଛାରେ ସବସ୍କ୍ରାଇବ କରିପାରିବେ, ନହେଲେ କରି ମଧ୍ୟ ନ ପାରିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ସୋ ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ।